ମନୋଜ କୁମାର ପାଢ଼ୀ, ପ୍ରାଚୀନଗରର ଅଧିବାସୀ। ଆଜି ଦୀର୍ଘ ଦିନର ଆଶା, ଯେଉଁ ଆକାଂକ୍ଷା ଥିଲା ଯେ କି ମୋର ବଡ଼ ପୁଅ ପାଇଁ ମୁଁ ମାନସିକ ରଖିଥିଲି ଯେ କି ମୁଁ ତା ପାଇଁ ଗୋଟେ ମନ୍ଦିର କରିବି ଭଲ ମଣିଷ ହେବା ପାଇଁ। ତେଣୁ କେବଳ ତା ପାଇଁ ମୁଁ କରୁନି, ଏ ଅଞ୍ଚଳର ସମସ୍ତ ଅଧିବାସୀମାନେ ଏ ମନ୍ଦିରକୁ ପୂର୍ଣ୍ଣ ମାତ୍ରାରେ ଉପଭୋଗ କରିବେ, ଆସିବେ। ତାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ମଧ୍ୟ ପ୍ରଦାନ କରିଛି। ଏ ଅଞ୍ଚଳର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ଏ ମନ୍ଦିର, ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା କରିଛି। ଏବଂ ଏଠି ବହୁତ ଦୂର ରହିଛି ଲକ୍ଷ୍ମୀ ମନ୍ଦିର, ଯେଉଁଥିପାଇଁ କି ଆମର ଯେଉଁ ଆନନ୍ଦ ବଜାରରେ ଯେଉଁ ରହିଛି, ସେଠିକି ଲୋକ ଯାଇପାରୁନାହାନ୍ତି। ଏଠି ଆସିଲେ, ପାଖରେ ଆସିଲେ ସେମାନେ ଉପକୃତ ହେବେ। ତେଣୁ ମୁଁ ମାଆଙ୍କର ଆଶୀର୍ବାଦ ନେଇ ତାକୁ ଯଥାଶୀଘ୍ର ଆଜି ମୁଁ ସମାପନ କଲି। ଆଶୀର୍ବାଦ ଅଛି, କାଲି ମୋର ପୂର୍ଣ୍ଣାହୁତି। ସମସ୍ତଙ୍କୁ ଅନୁରୋଧ, ଏଇ ପୂର୍ଣ୍ଣାହୁତିରେ ଯୋଗ ଦେବେ। ପ୍ରସାଦ ସେବନ 12ଟା ପରେ ଯୋଗ ଦେବେ। ରାତି ଆମେ ରଖିଛୁ କାର୍ଯ୍ୟକ୍ରମ, ଯେଉଁ ଭଜନ ସନ୍ଧ୍ୟା। ତେଣୁ ସମସ୍ତ ଏ ଅଞ୍ଚଳ ନୁହେଁ, ସାରା ଭଦ୍ରକ ଜିଲ୍ଲାର ଅଧିବାସୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆସିକି ଏ ମନ୍ଦିରରେ ମାଆଙ୍କର ଆଶୀର୍ବାଦ କାମନା କରି ଏ ଫଙ୍କସନ୍ରେ ଯୋଗ ଦିଅନ୍ତୁ।
Pramod Kumar Raut, Director, Vinayak Degree College and Sai Vinayak International School. ମୋର ବନ୍ଧୁ ମନୋଜ କୁମାର ପାଢ଼ୀ ଏବଂ ତାଙ୍କର ସହଧର୍ମିଣୀ ଶ୍ରୀମତୀ ଶୁଭଲକ୍ଷ୍ମୀଙ୍କ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଏହି ମା ଲକ୍ଷ୍ମୀଙ୍କ ମନ୍ଦିର ବର୍ଷେ ତଳେ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ତାହା ଆଜି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଆଜି ଆମର ପ୍ରତିଷ୍ଠା ଦିବସର ଦ୍ୱିତୀୟ ଦିନ, ଆସନ୍ତାକାଲି ଶେଷ ଦିନ, ଯେଉଁଟାକି ଆମେ କାର୍ଯ୍ୟକ୍ରମ ରହିଛି, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି, ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଉ ଦିନ 12ଟା ଠାରୁ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି ରାତି 10ଟା ପର୍ଯ୍ୟନ୍ତ। ତେଣୁ ସମସ୍ତ ଭଦ୍ରକବାସୀମାନଙ୍କୁ ଅନୁରୋଧ, ସମସ୍ତେ ଆସି ମାଆଙ୍କର ଆଶୀର୍ବାଦ ନେବା ସହିତ ପ୍ରସାଦ ସେବନ କରିବା ସହିତ ଏ କାର୍ଯ୍ୟକ୍ରମକୁ ସାଫଲ୍ୟ କରିବା ପାଇଁ ମୁଁ ମନୋଜ କୁମାର ପାଢ଼ୀଙ୍କର ବନ୍ଧୁ ହିସାବରେ ଭଦ୍ରକବାସୀଙ୍କୁ ଅନୁରୋଧ କରୁଛି।